ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ରୁଦ୍ରାକ୍ଷ ପିନ୍ଧିଲେ କ'ଣ ଲାଭ ହୋଇଥାଏ, କେତେ ମୁଖୀ ରୁଦ୍ରାକ୍ଷ ଧାରଣ କଲେ ବିଦ୍ୟାର ଉନ୍ନତି ହୁଏ ଏବଂ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କଲେ ସବୁ କାର୍ଯ୍ୟରେ ସୁଫଳ ମିଳେ ଏବଂ ନାରୀମାନେ ରୁଦ୍ରାକ୍ଷ ଧାରଣ କରିବେ କି ନାହିଁ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣ କୌଣସି କାର୍ଯ୍ୟ ପାଇଁ ରୁଦ୍ରାକ୍ଷ ପିନ୍ଧୁଛନ୍ତି କିମ୍ବା ଶାରୀରିକ ଅସୁସ୍ଥତା ପାଇଁ ପିନ୍ଧିବାକୁ ଚାହୁଁଛନ୍ତି, ଆପଣ ରୁଦ୍ରାକ୍ଷ ଓରିଜିନାଲ୍ ଆଣିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ତ ଓରିଜିନାଲ୍ କହିକି ବିକ୍ରି କରିଦେଉଛନ୍ତି, କିନ୍ତୁ ଓରିଜିନାଲ୍ ତ ସମସ୍ତେ ଚିହ୍ନି ପାରିବେନି। ଯେତେ ବି ଆପଣ ଆଣୁଛନ୍ତି, କାହାର ଅଭିଜ୍ଞତା ଥିବା ଲୋକଙ୍କ ଠାରୁ ବୁଝିକି ଆଣନ୍ତୁ, କାରଣ ରୁଦ୍ରାକ୍ଷରେ ଏମିତି ଗୋଟେ ମ୍ୟାଗ୍ନେଟିକ୍ ପାୱାର ରହୁଛି, ଯେଉଁଥିପାଇଁ ଆପଣ ପିନ୍ଧିବେ, ଯେଉଁ କାର୍ଯ୍ୟ ପାଇଁ ହେଉ, ନିଶ୍ଚିନ୍ତ ଆପଣ 100% ସକ୍ସେସ୍ ହେବେ। ଏବେ ଚାଲନ୍ତୁ ଜାଣିବା କେଉଁ କାର୍ଯ୍ୟ ପାଇଁ କେତେ ମୁଖୀ ରୁଦ୍ରାକ୍ଷ ଆମେ ଧାରଣ କରିବା। ଏକମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ସର୍ବଶୁଭ ଏବଂ ସର୍ବମଙ୍ଗଳ ହୁଏ, ଭୋଗ ଓ ମୋକ୍ଷ ପ୍ରାପ୍ତି ହୁଏ। ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ସମସ୍ତ ପ୍ରକାର କାମନା ପୂର୍ଣ୍ଣ ହୁଏ। ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ବିଦ୍ୟାରେ ଉନ୍ନତି ହୁଏ। ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କଲେ ସମସ୍ତେ ବଶ୍ୟତା ସ୍ୱୀକାର କରନ୍ତି। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ସବୁ ପ୍ରକାର କାର୍ଯ୍ୟରେ ସୁଫଳ ମିଳେ। କିନ୍ତୁ ଯଦି ଆପଣଙ୍କର ଅଣ୍ଟା ପେନ୍ ହେଉଛି, କାରଣ ଆଜିକାଲି ଅଣ୍ଟା ପେନ୍ ତ ବହୁତ କମନ୍ ହେଇଗଲାଣି, ସମସ୍ତଙ୍କର ପ୍ରାୟ ଅଣ୍ଟା ପେନ୍ ହେଉଛି। ଯଦି ଆପଣଙ୍କର ଅଣ୍ଟା ପେନ୍ ହେଉଥାଏ, ତାହେଲେ ଆପଣ 17 ମୁଖୀ କିମ୍ବା 21 ମୁଖୀ ଅଣ୍ଟାରେ ଧାରଣ କରିବେ, ଅଣ୍ଟାରେ ପିନ୍ଧିବେ। ମନେ ରଖିଥାନ୍ତୁ, ଅଣ୍ଟାରେ ପିନ୍ଧିବାର 3 ମାସ ପରେ ଆପଣ ନିଜେ ଫିଲ୍ କରିବେ କେତେ ଆପଣଙ୍କୁ ରିଲାକ୍ସେସନ୍ ମିଳୁଛି। କିନ୍ତୁ ଯଦି ଆପଣଙ୍କୁ 17 ମୁଖୀ କିମ୍ବା 21 ମୁଖୀ ନ ମିଳୁଛି, ତାହେଲେ ଆପଣ କ'ଣ କରିବେ ନା, ପାଞ୍ଚମୁଖୀ ରୁଦ୍ରାକ୍ଷରୁ 3ଟି କିମ୍ବା 5ଟି ନିଶ୍ଚିନ୍ତ ଭାବରେ ପିନ୍ଧିବେ। ପ୍ରାୟ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଥାଏ ଯେ ନାରୀମାନେ ରୁଦ୍ରାକ୍ଷ ପିନ୍ଧନ୍ତି ନାହିଁ। ସେମିତି କୌଣସି ନିୟମାବଳୀ ନାହିଁ ଯେ ନାରୀମାନେ ରୁଦ୍ରାକ୍ଷ ପିନ୍ଧିବେନି। ନାରୀମାନେ ବି ରୁଦ୍ରାକ୍ଷ ପିନ୍ଧିପାରିବେ, କିନ୍ତୁ ତାଙ୍କର ଅସୁବିଧା ଦିନମାନଙ୍କରେ ରୁଦ୍ରାକ୍ଷ କାଢ଼ିକି ରଖିଦେବେ। ବୁଝିପାରିଲେ ସବୁ? ଚାଲନ୍ତୁ ଏବେ ଜାଣିବା ସୂର୍ଯ୍ୟାସ୍ତ ପରେ କ'ଣ କ'ଣ କରିବା ଅନୁଚିତ। ସୂର୍ଯ୍ୟାସ୍ତ ପରେ କେବେ ବି କପଡ଼ା ଧୋଇବା କିମ୍ବା ଶୁଖାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ବୃଦ୍ଧି ହେବା ସହିତ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ କେବେ ବି ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ପରଲୋକରେ ତାଙ୍କୁ କଷ୍ଟ ହେବା ସହିତ ଆଗାମୀ ଜନ୍ମରେ ତାଙ୍କର ଅଙ୍ଗ ଖରାପ ହୋଇଥାଏ। ଏବଂ ସୂର୍ଯ୍ୟାସ୍ତ ପରେ କେବେ ବି ଖାଦ୍ୟଦ୍ରବ୍ୟ କିମ୍ବା ପାନୀୟ ଜଳକୁ ଖୋଲା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟରେ ନକାରାତ୍ମକ ବୃଦ୍ଧି ହୋଇନଥାଏ। ଏହିଭଳି କେତେ ଗୁଡ଼ିଏ ଛୋଟ ଛୋଟ ନିୟମାବଳୀ ରହିଛି, ଯେଉଁଟାକି ଆମେ ମାନି ଚଳିଲେ ଆମ ପାଇଁ ମଙ୍ଗଳକର ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଘର ବାହାରକୁ ଯିବାବେଳେ କ'ଣ ଦେଖିଲେ ଅଶୁଭ ଘଟିଥାଏ। ଗୃହରେ ଯଦି ଆପଣ ଘରୁ ବାହାରକୁ ଯାଉଛନ୍ତି କୁଆଡ଼େ ଶୁଭ କାର୍ଯ୍ୟରେ ହେଉ, ଗୃହରେ ବିବାଦ ସୃଷ୍ଟି ହେଉଥିଲେ, ମାନେ ଆପଣ ଘରୁ ବାହାରୁଛନ୍ତି ତ ଘରେ ସେହି ସମୟରେ ଯଦି କଳି ଝଗଡ଼ା ଲାଗିଥାଏ, ସେଇଟା ଅଶୁଭ। ଦ୍ୱିତୀୟ ପଏଣ୍ଟ ହେଉଛି ନାରୀର କେଶ ମୁକୁଳା ଥିଲେ। ଆମେ ଯେମିତି କହିଥାଉ ପୂଜା ସମୟରେ ଚୁଟି ଖୋଲା କରିକି ପୂଜା କରିବା କଥା ନୁହେଁ, ବିଛଣାରେ ଶୋଇଥିବା ସମୟରେ ଚୁଟି ମୁକୁଳା କରିକି ଶୋଇବା କଥା ନୁହେଁ, ସେହିଭଳି ଯଦି ଆପଣ କୁଆଡ଼େ ଯାତ୍ରା କରୁଛନ୍ତି, ନାରୀର କେଶ ମୁକୁଳା ଥିଲେ ତାହା ମଧ୍ୟ ଅଶୁଭ ହୋଇଥାଏ। ତୃତୀୟ ହେଉଛି ସିନ୍ଦୁରହୀନା ନାରୀଙ୍କୁ ଦେଖିଲେ। ଫୋର୍ ହେଉଛି ଯୋଗୀଙ୍କୁ ଦେଖିଲେ। ତାପରେ ରୋଗୀ, ଭିକ୍ଷୁକ, ଧୋବଣୀକୁ ଦେଖିଲେ। ଶୂନ୍ୟ ମାଠିଆ ବା ଖାଲି ବାଲ୍ଟି ଦେଖିଲେ। ଦୁଇ ବିରାଡ଼ି କଳି କରୁଥିବେ ଯଦି, ସେଇଟା ବି ଅଶୁଭ। ଏବଂ କାକରାବ ଏବଂ ଅନ୍ୟାନ୍ୟ ଆବର୍ଜନା ମାନ, ମାନେ ଅସନା ମସନା ହେଇକି ପଡ଼ିଥିବ, କାଉ ରାବ ଦେଉଥିବ, ତ ସେଇଟା ବି ଅଶୁଭ। ଯଦି ଏହିସବୁ ଗୁଡ଼ିକ ଦେଖିଲେ ତେବେ ଯାତ୍ରା ପଥରେ କଦାପି ଆଗାଇବେ ନାହିଁ। ଆଜିକା ଡେଟ୍ରେ ବିଜ୍ଞାନ ଏତେ ଆଗେଇ ସାରିଲାଣି, ଏହିଭଳି ଛୋଟ ଛୋଟ ଜିନିଷକୁ ଆମେ ଅଣଦେଖା କରିଥାଉ। ଆମକୁ ଅନ୍ଧବିଶ୍ୱାସ ବୋଲି ମାନେ ମନରେ ଆମେ ଭାବିଥାଉ ଯେ ହଁ, ଏଗୁଡ଼ା ଆଉ କିଏ ମାନୁଛି। କିନ୍ତୁ କିଛିଟା ସିମ୍ପଟମ୍ସ ଏମିତି ଥାଏ ଯେଉଁଟାକି ଆମେ ଅଣଦେଖା କରିଥାଉ ଆଉ ପଛରେ ଆମକୁ ପସ୍ତେଇବାକୁ ପଡ଼ିଥାଏ। ଏବେ ଚାଲନ୍ତୁ ଜାଣିବା କେଉଁ ବାରରେ ବ୍ରତ ରଖିଲେ କ'ଣ ହୁଏ। ରବିବାରରେ ବ୍ରତ ପାଳନ କଲେ ମନୋକାମନା ସଫଳ ହୁଏ। ସୋମବାରରେ ବ୍ରତ ପାଳନ କଲେ ସର୍ବସିଦ୍ଧି ହୁଏ, ଯଶ ବଢ଼େ, ମନୋକାମନା ମଧ୍ୟ ପୂରଣ ହୁଏ। ମଙ୍ଗଳବାର ଦିନ ବ୍ରତ ପାଳନ କଲେ ରିଷ୍ଟ ଖଣ୍ଡନ ହୁଏ, ସନ୍ତାନଙ୍କର ମଙ୍ଗଳ ହୁଏ। ଗୁରୁବାର ଦିନ ବ୍ରତ ପାଳନ କଲେ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ।
ଶୁକ୍ରବାର ଦିନ ବ୍ରତ ପାଳନ କଲେ ସନ୍ତାନ ସନ୍ତତିଙ୍କର ମଙ୍ଗଳ ହୁଏ ଓ ଉତ୍ତମ ପତ୍ନୀ ପ୍ରାପ୍ତ ହୁଏ। ଶନିବାର ଦିନ ବ୍ରତ ପାଳନ କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ। ଏହିଭଳି ବିଭିନ୍ନ ପ୍ରକାର ଶାସ୍ତ୍ରରେ ବିଭିନ୍ନ ପ୍ରକାର ମତ ରହିଛି। ଯେହେତୁ ଆମେମାନେ ଗୃହସ୍ଥ, ତେଣୁ ସବୁକିଛି ମାନିକି ଚଳିବା କରିବା ଆମ ପକ୍ଷେ ସମ୍ଭବପର ନୁହେଁ। ତ ଯେତିକି ବି ଆପଣମାନେ କରୁଛନ୍ତି, ମାନୁଛନ୍ତି, ପାଳନ କରୁଛନ୍ତି, ସ୍ୱ ଇଚ୍ଛାର ସହିତ, ଆଗ୍ରହର ସହିତ, ଭାବନାର ସହିତ କରିବାକୁ ଚେଷ୍ଟା କରନ୍ତୁ। କାରଣ ଭଗବାନ କେବେ ବି ଚାହାନ୍ତିନି କି ମୋ ଭକ୍ତ କଷ୍ଟ ପାଉ କି ମୋ ଭକ୍ତ କଷ୍ଟ କରିକି ମୋତେ ସ୍ମରଣ କରୁ। ସେ ସବୁବେଳେ ଚାହାନ୍ତି କି ମୋ ଭକ୍ତ ମୋତେ କେତେ ଭକ୍ତିର ସହ, କେତେ ଆଗ୍ରହ ସହ, କେତେ ସ୍ନେହର ସହ, କେତେ ଭାବନାର ସହ ମୋତେ ଡାକିପାରୁଛି, ସେତିକି ବାସ୍ ସେ ଦେଖିବାକୁ ଚାହାନ୍ତି। କେବେ ବି ସେ କାହା କୌଣସି ଭକ୍ତକୁ କଷ୍ଟ ଦେଇପାରନ୍ତି ନାହିଁ କି କାହାର କଷ୍ଟ ସେ ଦେଖିପାରନ୍ତି ନାହିଁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ ଆଉ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହୁଛି, ନମସ୍କାର।